Hi guys, Sweet Tasty Lifestyle ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଟେଷ୍ଟି। ତ ଫାଇନାଲି ମୁଁ ଦିୱାଲିରେ କ'ଣ କ'ଣ ସପିଂ କରିଛି ଆଜି ଆପଣଙ୍କୁ ସବୁ ଦେଖେଇବି, କାରଣ ମୁଁ ଅନଲାଇନରୁ ସପିଂ କରିଛି ଆଣ୍ଡ ଅଫଲାଇନରୁ ବି ସପିଂ କରିଛି, କାରଣ ଅଫଲାଇନରେ ଗୋଟେ ସମ୍ବଲପୁରୀ କପଡ଼ା ଗୋଟେ ମୁଁ ଆଣିଛି, ଆପଣଙ୍କୁ ଦେଖେଇବି। ତ ଆପଣମାନେ ଆଜି ଦେଖନ୍ତୁ, କାରଣ ଆପଣ ତ ଜାଣିଛନ୍ତି ମୁଁ ଅନଲାଇନରେ ଯାହା ଅର୍ଡର କଲେ ସବୁ ଆଗ ପାର୍ସଲ ଗୁଡ଼ା ଓପନ୍ କରିଦିଏ। ଆଉ ଜୁଏଲାରୀ ବି ଅର୍ଡର କରିଥିଲି, ଇୟରିଙ୍ଗସ୍ ଆଣ୍ଡ ଜୁଏଲାରୀ କିଛି ବି ଅର୍ଡର କରିଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ମୁଁ ଅର୍ଡର କରିଛି। ତାହେଲେ ଠିକ୍ ଅଛି, ଏଇଟା ଆଜି ଆପଣଙ୍କ ଆଗରେ ମୁଁ ଓପନ୍ କରିବି। ତ ଦେଖନ୍ତୁ, ଏଇଟା ଗୋଟେ ଜମ୍ପ ସୁଟ୍, ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡର କରିଥିଲି ଆଣ୍ଡ ଏଇଟା ମସ୍ତ ଲାଗୁଛି। ଏଇଟା ଦେଖନ୍ତୁ, ପ୍ରିଣ୍ଟ ହେଇଛି, ମସ୍ତ ପ୍ରିଣ୍ଟ ହେଇଛି। ତ ଆପଣ ତ ଦେଖିଲେ, ଏଇଟା ହେଉଛି ମୋର ଫାଷ୍ଟ ମାନେ କିଣିଛି ଦିୱାଲି ପାଇଁ। ହେଲା। ଦେଖନ୍ତୁ, ଏଇଗୁଡ଼ାକ ଏଇ ଡ୍ରେସଟା ପୁରା ଲଙ୍ଗ ଅଛି ଆଣ୍ଡ ମସ୍ତ ଲାଗୁଛି। ଏଇଟା ସବୁଠୁ ମୋର ଫେଭରେଟ୍ ଡ୍ରେସ୍ ଦିୱାଲି ଭିତରେ, ଏଇଟା ହିଁ ମୁଁ ପିନ୍ଧିବି ଦିୱାଲିରେ। ଆଉ ଏଇଠି ଦେଖନ୍ତୁ, ଦୁପଟ୍ଟା ବି ଦେଇଛି, ଆଉ ଦୁପଟ୍ଟାଟା ବି ମସ୍ତ ଅଛି, ଲମ୍ବା ବି ଅଛି। ଦୁପଟ୍ଟାଟା ବି ମସ୍ତ ଲାଗୁଛି। ଦେଖନ୍ତୁ, ଏଇଟା ରେଡ୍ କଲର ଅଛି, କାରଣ ରେଡ୍ କଲରର ମୋର ଏତେ କିଛି ନଥିଲା, ତ ରେଡ୍ କଲର ମୁଁ ସେଇଥିପାଇଁ ଗୋଟେ ଅର୍ଡର କରିଥିଲି। ୱାଓ, ଏଇଟା ସବୁଠୁ ମସ୍ତ ଲାଗୁଛି ରେଡ୍ କଲର, ମାନେ ମସ୍ତ ହେଇଛି ଦେଖନ୍ତୁ। ଆର ପଛପଟେ ଲଟକନ ଅଛି, ଲଟକନଟା ବି ମସ୍ତ ଲାଗୁଛି। ଆଉ ଏଠି ଦୁପଟ୍ଟା ବି ଦେଇଛି, ଦେଖନ୍ତୁ, ଲଙ୍ଗ ଦୁପଟ୍ଟା ପୁରା ଅଛି, ଦୁପଟ୍ଟାଟା ବି ରେଡ୍ ଅଛି। ମୋର ଆକ୍ଚୁଆଲି ରେଡ୍ କଲର ନଥିଲା, ତ ମୁଁ ସେଇଥିପାଇଁ ରେଡ୍ କଲର ହିଁ ଅର୍ଡର କଲି। ତ ଫାଇନାଲି ଏବେ ଲାଷ୍ଟ ଆପଣମାନେ ଦେଖିବେ ଡ୍ରେସ୍ ହଉଛି ସମ୍ବଲପୁରୀ କପଡ଼ା, ଯୋଉଟା ମୋର ଅତି ଫେଭରେଟ୍। ଏଇଟା ମୁଁ ବହୁତ ମାନେ ୱେଟିଂ କରି କରି କପଡ଼ାଟା ବହୁତ କଷ୍ଟରେ ପାଇଛି। ଆଣ୍ଡ ଦେଖନ୍ତୁ ଏଇଟା କେମିତି ଲାଗୁଛି ଆପଣଙ୍କୁ। ଦେଖନ୍ତୁ କପଡ଼ାଟା କେତେ ସୁନ୍ଦର ହେଇଛି। ତାର ଦୁପଟ୍ଟା ସେଟ୍ ଅଛି ଆଣ୍ଡ ପ୍ୟାଣ୍ଟ ସେଟ୍ ବି ଅଛି। ଆଣ୍ଡ ଏଇଟା ମୁଁ ବନେଇଲେ ଆପଣଙ୍କୁ ଯେମିତି ହେଲେ ଫଟୋ ପୋଷ୍ଟ କରିବି। ଆପଣ ତ ଜାଣିଥିବେ ମତେ ସମ୍ବଲପୁରୀ ଜିନିଷ କେତେ ପସନ୍ଦ, ଆଉ ମୋର ଅତି ପ୍ରିୟ ଜିନିଷ ସବୁଠୁ ହଉଛି ସମ୍ବଲପୁରୀର ଯାହା ଆଇଟମ୍ ମତେ ବହୁତ ଭଲ ଲାଗେ। ତାହେଲେ ଦେଖିଲେ କପଡ଼ାଟା, ଏବେ ବି ଦେଖିଦିଅନ୍ତୁ, ଏଠି ମସ୍ତ ଲାଗୁଛି, ବ୍ଲୁ କୁ ରେଡ୍ ପ୍ରିଣ୍ଟ ଅଛି। ତ ଏବେ ଫାଇନାଲି ଆପଣ ଜୁଏଲାରୀ ଦେଖିବେ ମୁଁ କ'ଣ ଦିୱାଲି ପାଇଁ ଅର୍ଡର କରିଥିଲି। ଏଇଟା ଦେଖନ୍ତୁ, ଫାଷ୍ଟ ମୁଁ ସବୁ ପାର୍ସଲ ଗୁଡ଼ା ଓପନ୍ କରିଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଟାଇପ୍ର ଗୋଟେ କଙ୍ଗନା ଗୋଟେ। ଦେଖନ୍ତୁ, ଏଇଟା ମସ୍ତ ଲାଗୁଛି। ଆଉ ତାପରେ ଏଇଟା ମୁଦି ରିଙ୍ଗ, ତାର ରିଙ୍ଗ ଏମିତି ଲଗେଇବାକୁ ଅଛି। ଏଇଟା ତ ମସ୍ତ ହେଇଛି, ଦେଖିଲେ ଆପଣ ଦେଖିଲେ। ତାପରେ ସେକେଣ୍ଡ ଦେଖନ୍ତୁ, ଗୋଟେ ନେକଲେସ୍ ଗୋଟେ ଅର୍ଡର କରିଥିଲି। ଏଇଟା ଷ୍ଟୋନ୍ର ଏ ନେକଲେସଟା ଆଣ୍ଡ ତାର ଇୟରିଙ୍ଗସ୍ ବି ଅଛି ଏଠି ସେଟ୍ ଇୟରିଙ୍ଗସ୍କୁ। ଏଇଟା ଦୁଇଟା ମସ୍ତ ଲାଗୁଛି। କିନ୍ତୁ ଏଇଟା ଖାସ କରି ସମ୍ବଲପୁରୀ ଆଣ୍ଡ ସବୁ ଟ୍ରାଡିସନାଲ ଡ୍ରେସ୍ରେ ହିଁ ପିନ୍ଧିବାକୁ ଏଇଟା ମସ୍ତ ଲାଗେ। ଦେଖନ୍ତୁ ଇୟରିଙ୍ଗସ୍, ଆପଣ ଦେଖିଦିଅନ୍ତୁ ଏଠି ଇୟରିଙ୍ଗସ୍। ଆଣ୍ଡ ଏଇଟା ଗୋଟେ ମାନେ ବେକରେ ପିନ୍ଧିବାକୁ ଗୋଟେ ନେକଲେସ୍ ଆଣ୍ଡ ଏଇଟା ଇୟରିଙ୍ଗସ୍, ଆଉ ତାର ଏଇଟା ଗୋଟେ ମୁଦିଟେ। ଆଣ୍ଡ ଏଇଟା ହେଉଛି ନାକର ଯୋଉ କୁହନ୍ତି ଗୋଟେ ନୋଜ୍ ରିଙ୍ଗ ଗୋଟେ ଯୋଉ ଅଛି, ଗୋଟେ ସିଲଭର ଜୁଏଲାରୀର ଯୋଉ ସେଟ୍ ମିଳୁଛି ନୋଜ୍ ରିଙ୍ଗ, ସେଇଟା ଗୋଟେ ଫାଇନାଲି କାନରେ ପିନ୍ଧିବାକୁ ଆଣିଛି। ସେଇ ଡ୍ରେସ୍କୁ ମ୍ୟାଚିଂ କରିକି ପିନ୍ଧିବାକୁ ଦିୱାଲିକୁ ଏଇଟା ପିନ୍ଧିବି। ତ ଦେଖନ୍ତୁ, ମସ୍ତ ଲାଗୁଛି। ତ ଫାଇନାଲି ଆପଣମାନେ ତ ଦେଖିଲେ ମୁଁ ଦିୱାଲିରେ ସବୁ କ'ଣ କ'ଣ ସପିଂ କରିଥିଲି। ତ ଏବେ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ ଦିୱାଲି ବ୍ଲଗ୍ ମୁଁ ଯେମିତି ହେଲେ ଆଣିବାକୁ ଚେଷ୍ଟା କରିବି, କାରଣ ଏବେ କିଛି ଦିନ ହେଲାଣି ବ୍ଲଗ୍ ଆସିପାରୁନି, କାରଣ ମୁଁ ବିଜି ରହୁଛି, ଷ୍ଟଡି ରହିଯାଉଛି ଆଣ୍ଡ ସବୁଥିରେ ମୁଁ ଟିକେ ବିଜି ରହୁଛି। ତ ଦିୱାଲି ପରେ ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁ ବ୍ଲଗ୍ କରିବାକୁ। ତାହେଲେ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖାହେବା।